ଦେଖନ୍ତୁ, ଓଡ଼ିଶାରେ ବହୁତ ଜାଗାରେ, ଇଭେନ୍ ମୋର ନିର୍ବାଚନ ମଣ୍ଡଳୀରେ ବି ମୋ ନଜରକୁ ଏମିତି ଗୋଟେ ସ୍କୁଲ ଆସିଥିଲା, ଯୋଉଠିକି ଗୋଟିଏ କ୍ଲାସରୁମ୍ ଭିତରେ ତିନି କ୍ଲାସର, 1, 2, 4 କ୍ଲାସର ପିଲାମାନେ ବସିକି ଗୋଟିଏ ଟିଚର ପାଠ ପଢ଼ଉଛନ୍ତି। ତ ମୁଁ ଯେତେବେଳେ ପ୍ରଶ୍ନ କରିଲି କି ଏଇଭଳି ପରିସ୍ଥିତିରେ କେତେଟା ସ୍କୁଲ ଅଛି ଓଡ଼ିଶାରେ, ତ ଯୋଉ ଫିଗର ଆସିଛି ଆଜି, ଏଇଟା ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଜନକ ଫିଗର। 1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯୋଉଠିକି ଗୋଟେ କ୍ଲାସରୁମ୍ରେ ଗୋଟେରୁ ଅଧିକ କ୍ଲାସ ପଢ଼ାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education. ଯଦି ଗୋଟିଏ କ୍ଲାସରୁମ୍ ଭିତରେ, ଚିନ୍ତା କରନ୍ତୁ, ତିନି କ୍ଲାସର ଗୋଟେ ପିଲା, ପାଞ୍ଚ କ୍ଲାସର ଗୋଟେ ପିଲା ଯଦି ପାଠ ପଢିବ, ତ ଶିକ୍ଷକ, ଟିଚର ତାକୁ କଣ ପାଠ ପଢେଇବେ? ସେ କଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡାକ ପରିସ୍ଥିତି ଏଇଭଳି ହେଇଛି। 24 ବର୍ଷର ଇଏ ବ୍ୟବସ୍ଥା ଏବେ ମଧ୍ୟ ଦେଢ଼ ବର୍ଷ ଭିତରେ ସେଇ ବ୍ୟବସ୍ଥା ଚାଲିଛି, ଯୋଉଟାକି ଆଶା କରିବୁ ଏଇ ଯୋଉ ବଜେଟ ଆସୁଛି, ବଜେଟରେ ଗୋଟେ special fund, emergency fund release କରାଯାଉ।